ହାଏ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କାରକର MCQ, ଯାହାକି RST main examination ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ, ଡେରି ନକରି ଦେଖିନେବା। ପ୍ରଥମ ପ୍ରଶ୍ନ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ପ୍ରତ୍ୟକ୍ଷ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ପଦ, ଅପସନ୍ ନମ୍ବର ବି କାରକ, ଅପସନ୍ ନମ୍ବର ସି ବଚନ, ଅପସନ୍ ନମ୍ବର ଡି ପୁରୁଷ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କ ଯେଉଁ ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ କହିଥାଉ। ଅପସନ୍ ନମ୍ବର ବି ହେବ ଏହାର ସଠିକ ଉତ୍ତର। ଅପସନ୍ ନମ୍ବର ଏ ଦେଖନ୍ତୁ, ପଦ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ପଦ କହିଥାଉ। ତ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଲା ବଚନ। ପରବର୍ତ୍ତୀ ପ୍ରଶ୍ନ, ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ କଣ କହନ୍ତି? କର୍ତ୍ତା ପ୍ରଯୋଜ୍ୟ କର୍ତ୍ତା ଅଛି, ପ୍ରଯୋଜକ କର୍ତ୍ତା ଅଛି, ଉହ୍ୟ କର୍ତ୍ତା ଅଛି। ତାହେଲେ ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ କଣ କହନ୍ତି? ଅପସନ ନମ୍ବର ଏ ପ୍ରଯୋଜ୍ୟ କର୍ତ୍ତା ଦେଇଛି, ଅପସନ ନମ୍ବର ବି ମୁଖ୍ୟ କର୍ତ୍ତା, ଅପସନ ନମ୍ବର ସି ପ୍ରୟୋଜକ କର୍ତ୍ତା, ଅପସନ ନମ୍ବର ଡି ଉହ୍ୟ କର୍ତ୍ତା। ଏ ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଏ। ଯେମିତିକି ଉଦାହରଣ, ରାମଚନ୍ଦ୍ର ବନବାସ ଯାଇଥିଲେ, ବନବାସ ଯାଇଥିଲେ। ବନବାସ ଯାଇଥିଲେ କିଏ? ରାମଚନ୍ଦ୍ର ନିଜେ କରୁଛନ୍ତି। ସେ ବନବାସ ଯିବା କାର୍ଯ୍ୟଟା ନିଜେ ସମ୍ପାଦନ କରିଛନ୍ତି, ନିଜ ଦ୍ୱାରା ହିଁ ସମ୍ପାଦନ ହେଇଛି। ସେଥିପାଇଁ ରାମଚନ୍ଦ୍ର ହେଲେ କଣ? ପ୍ରଯୁଜ୍ୟ କର୍ତ୍ତା। ତ ଯେଉଁ କାର୍ଯ୍ୟଟି କର୍ତ୍ତା ନିଜେ ସମ୍ପାଦନ କରିଥାନ୍ତି, ସେ କର୍ତ୍ତାକୁ ଆମେ କଣ କହିଥାଉ? ପ୍ରଯୁଜ୍ୟ କର୍ତ୍ତା। ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଦେଶ ସୂଚକ ବାକ୍ୟରେ କର୍ତ୍ତା ବେଳେ ବେଳେ ଅଦୃଶ୍ୟ ଭାବରେ ଥାଏ, ତାହାକୁ କେଉଁ କର୍ତ୍ତା କୁହାଯାଏ? ଅପସନ ନମ୍ବର ଏ ପ୍ରଯୁଜ୍ୟ କର୍ତ୍ତା, ଅପସନ ବି ମୁଖ୍ୟ କର୍ତ୍ତା, ଅପସନ ନମ୍ବର ସି ପ୍ରୟୋଜକ କର୍ତ୍ତା ଏବଂ ଅପସନ ଡି ଉହ୍ୟ କର୍ତ୍ତା। ଆଦେଶ ସୂଚକ ବାକ୍ୟରେ କର୍ତ୍ତା ବେଳେ ବେଳେ ଉହ୍ୟ ଲୁଚିକି ଥାଏ। ସେ ଲୁଚିକି ଥିବା କର୍ତ୍ତାକୁ ଆମେ କଣ କହିଥାଉ? ଉହ୍ୟ କର୍ତ୍ତା। ଅପସନ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ସେଠାକୁ ଯାଅନି, ଯେମିତିକି ସେଠାକୁ ଯାଅନି, ସେଠାକୁ ଯାଅନି ଆଦେଶ ସୂଚକ ବାକ୍ୟ। ଏଠାରେ କାହାକୁ କୁହାଯାଉଛି? ତୁମେ ସେଠାକୁ ଯାଅନି। ତୁମେ ଉହ୍ୟ ଅଛି, ସେଥିପାଇଁ ଲୁଚିକି ଅଛି। ସେ ତୁମେ ହେଉଛି କଣ? ଉହ୍ୟ କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ ସ୍ଥାନରେ କେଉଁ କର୍ତ୍ତା ହୋଇଥାଏ? ଅପସନ ଏ ପ୍ରଯୁଜ୍ୟ କର୍ତ୍ତା, ଅପସନ ବି ମୁଖ୍ୟ କର୍ତ୍ତା, ଅପସନ ସି ପ୍ରୟୋଜକ କର୍ତ୍ତା ଏବଂ ଅପସନ ଡି ଉଭୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା କାହାକୁ କୁହାଯାଏ? ଯିଏ କର୍ତ୍ତା ନିଜେ ଯଦି କ୍ରିୟାଟାକୁ ସମ୍ପାଦନ କରୁଥାନ୍ତି, ତାହେଲେ ସେଇଟା ହେବ, ସେଇ ଜାଗାରେ କଣ ହେବ? ପ୍ରଯୁଜ୍ୟ କର୍ତ୍ତା। ଯଦି ନିଜେ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରୁଥାନ୍ତି, ସେଇ କର୍ତ୍ତାକୁ ଆମେ କଣ କହିବା? ପ୍ରୟୋଜକ କର୍ତ୍ତା। ଯେ ଶିକ୍ଷକ ନିଜେ ମୂର୍ତ୍ତି ଗଢୁଛନ୍ତି କି ନାଇଁ, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା, ମାନେ ଶିକ୍ଷକ ନିଜେ କରୁନାହାନ୍ତି, ମୂର୍ତ୍ତି ତିଆରି କାର୍ଯ୍ୟ ନିଜେ କରୁନାହାନ୍ତି, ତାହେଲେ ଶିକ୍ଷକ ସ୍ଥାନରେ କଣ ଆସିବ? ପ୍ରୟୋଜକ କର୍ତ୍ତା ଆସିବ। ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତାର ଚାହାଣୀଟା ଅତି ଚମତ୍କାର, ଏଠାରେ କେଉଁ ପଦରେ କର୍ତ୍ତା ହୋଇଛି? ଅପସନ ନମ୍ବର ଏ ଖଣ୍ଡବାକ୍ୟ, ଅପସନ ବି ସର୍ବନାମ, ଅପସନ ସି ବିଶେଷ୍ୟ, ଅପସନ ନମ୍ବର ଡି କୃଦନ୍ତ, ଅପସନ ନମ୍ବର ଇ ବିଶେଷଣ, ଅପସନ ନମ୍ବର ଏଫ ବାକ୍ୟ। ପ୍ରଥମେ କ୍ରିୟା ଦେଖିନେବା। କ୍ରିୟା ସରି କର୍ତ୍ତା କାରକ ଜାଣିବାର ସହଜ ଉପାୟ, କ୍ରିୟାପଦ ସହିତ କିଏ କିମ୍ବା କଣ ଲଗେଇକି ପ୍ରଶ୍ନ କଲେ ଆମେ କର୍ତ୍ତା କାରକ ପାଇଥାଉ। ତାହେଲେ ଦେଖିନେବା, ତାର କଣ ଚମତ୍କାର ଚାହାଣୀଟା, ତାହେଲେ କର୍ତ୍ତାଟା କିଏ? ଚାହାଣୀ। ଚାହାଣୀ, ଏ ଚାହାଣୀଟା କେଉଁ ଅର୍ଥରେ କର୍ତ୍ତା ହେଇଛି? ପ୍ରଶ୍ନଟି ଅଛି, ଏ ଚାହାଣୀଟା କେଉଁ ଅର୍ଥରେ ଆମର କର୍ତ୍ତା ପଦ ହେଇଛି। ଖଣ୍ଡବାକ୍ୟ, ସର୍ବନାମ, ବିଶେଷ୍ୟ, କୃଦନ୍ତ, ବିଶେଷଣ ବାକ୍ୟ। ତ ଚାହାଣୀଟେ ହେଉଛି କୃଦନ୍ତ। ଅପସନ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲୋକଟି ଲଙ୍ଗଳରେ ଚାଷ କରୁଅଛି। ଲଙ୍ଗଳରେ କେଉଁ କାରକ ହୋଇଛି? ଲୋକଟି ଲଙ୍ଗଳରେ କାହା ସାହାଯ୍ୟରେ ଚାଷ କରୁଛନ୍ତି? ଲଙ୍ଗଳରେ। ଯେ ଯେଉଁ ଉପକରଣ ବା ଯେଉଁ ବସ୍ତୁ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେଇ ବସ୍ତୁ ଠାନରେ କରଣ କାରକ ହୋଇଥାଏ। ଲୋକଟି କାହା ଦ୍ୱାରା ବା କେଉଁ ବସ୍ତୁ ଦ୍ୱାରା କାର୍ଯ୍ୟ ଚାଷ କରୁଅଛି? ଲଙ୍ଗଳରେ। ଲଙ୍ଗଳରେ କେଉଁ କାରକ ଆସିବ ତାହେଲେ? କରଣ କାରକ। କରଣ କାରକ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଅପାଦାନ କାରକ କେଉଁ ସ୍ଥାନରେ ହୋଇଛି? ଅପସନ ନମ୍ବର କ ମହୁମାଛି, ଅପସନ ନମ୍ବର ଖ ଫୁଲରୁ, ଅପସନ ନମ୍ବର ଗ ସଂଗ୍ରହ କରେ, ଅପସନ ନମ୍ବର ଘ ମହୁ। ଉପାଦାନ କାରକ ସମ୍ପର୍କରେ ଜାଣିନେବା। ଗୋଟିଏ ବସ୍ତୁ ଠାରୁ ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେବାର ଜଣାଗଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହେବାର ଜଣାଗଲେ ସେଇ ବସ୍ତୁ ଠାରେ ଅପାଦାନ କାରକ। ସେ ମହୁଟି କାହାଠାରୁ ବିଚ୍ଛିନ୍ନ ହେଉଛି? ଫୁଲରୁ। ତାହେଲେ ଫୁଲରୁ ଆମର କଣ ହେବ? ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ହରିବାବୁ ଗଣିତରେ ପ୍ରବୀଣ, ଗଣିତରେ କେଉଁ କାରକ ହେଉଛି? ପ୍ରଶ୍ନ ଅଛି ହରିବାବୁ ଗଣିତରେ ପ୍ରବୀଣ, ଏଇ ଗଣିତରେ କେଉଁ କାରକ ହେଇଛି? ଉପାଦାନ କାରକ, କରଣ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ତ ଗଣିତରେ ଅଧିକରଣ କାରକ ହେଇଛି। ବିଷୟାଧିକରଣ, ଏଠାରେ ବିଷୟାଧିକରଣ ଗୋଟେ ବିଷୟରେ ପ୍ରବୀଣ, ସେଥିପାଇଁ ଏଠାରେ କଣ ହେବ? ବିଷୟାଧିକରଣ, ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, କରତି କରତରେ କାଠ ଚିରୁଛି, କରତି କରତରେ କାଠ ଚିରୁଛି, ଅଧିକରଣ କାରକ ଚିହ୍ନ। ଅଧିକରଣ କାରକର ତାର ନିୟମ ଦେଖିନେବା କଣ ଅଛି। କ୍ରିୟା ଯେଉଁ ସମୟରେ ବା କ୍ରିୟା ଯେଉଁ ସମୟରେ କିମ୍ବା ସ୍ଥାନରେ, ସମୟରେ ବା ସ୍ଥାନରେ ସାଧିତ ହୋଇଥାଏ, ସେଇ ସମୟରେ ବା ସ୍ଥାନରେ ଜାଗାରେ କଣ ହୁଏ? ଅଧିକରଣ କାରକ ହୋଇଥାଏ। କରତି ନିଜେ ସମ୍ପାଦନ କରୁଛି, ତାହେଲେ ଏଟା ହେଲା କଣ? କର୍ତ୍ତା କାରକ। କରତି ହେଲା କର୍ତ୍ତା କାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ କରଣ କାରକ। ତାହେଲେ କରତ କଣ ହେଲା? କରଣ କାରକ। କାଠ କ୍ରିୟା ସାଧନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, କାଠ ହେଲା କର୍ମକାରକ ଏବଂ ଚିରୁଛି କ୍ରିୟା, ତାହେଲେ ଅଧିକରଣ କାରକ ଚିହ୍ନ। ଏଠାରେ କରତି ତ ହବ ନାହିଁ, କରତି କର୍ତ୍ତା କାରକ, କରତରେ କରଣ କାରକ, କାଠ ହେଲେ କର୍ମକାରକ। ଅପସନ ନମ୍ବର ଡି ହିଁ ସଠିକ ହେବ, କେଉଁଟି ନୁହେଁ। ତ 9 ନମ୍ବର ପ୍ରଶ୍ନର ଉତ୍ତର ହେବ କେଉଁଟି ନୁହେଁ। 10 ନମ୍ବର ପ୍ରଶ୍ନର ଉତ୍ତର ଦେଖିନେବା। କନ୍ଥାବାଲାକୁ କନ୍ଥା ଦିଅ, କନ୍ଥାବାଲାକୁ କେଉଁ କାରକ ହେଇଛି? ଅପସନ ନମ୍ବର କ ଅପାଦାନ କାରକ, ଅପସନ ନମ୍ବର ଖ କର୍ମକାରକ, ଅପସନ ନମ୍ବର ଗ ଅଧିକରଣ କାରକ, ଅପସନ ନମ୍ବର ଘ ସମ୍ପ୍ରଦାନ କାରକ। ଉପାଦାନ କାରକ, କର୍ମକାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ତ ଅପସନ ନମ୍ବର ଖ ହେବ ଏହାର ସଠିକ ଉତ୍ତର। ଅପସନ ନମ୍ବର ଖ କର୍ମକାରକ। କଣ ପାଇଁ କର୍ମକାରକ ହେଇଛି? କୌଣସି ଆମେ ବସ୍ତୁ ଜଣକୁ ସମ୍ୟକ ରୂପେ ଯଦି ଦାନ କରିଦେଇଥାଉ, ସେଇଠାରେ କଣ ଆସେ? ସମ୍ପ୍ରଦାନ କାରକ। କିନ୍ତୁ ଏଠାରେ କାନ୍ଥବାଲାକୁ ଆମେ କନ୍ଥାଟା ସବୁଦିନ ପାଇଁ ଦଉନୁ, ପୁଣି ସେ ସଫା କରି ଆମକୁ ଫେରେଇବ। ସେଥିପାଇଁ ଏଇ କନ୍ଥାବାଲା ସମ୍ପୂର୍ଣ୍ଣ କନ୍ଥାର ସମ୍ପୂର୍ଣ୍ଣ ଗ୍ରହୀତା ନୁହଁ। ଯଦି ସମ୍ପୂର୍ଣ୍ଣ ଗ୍ରହୀତା ହେଇଥାନ୍ତା, ସମ୍ପ୍ରଦାନ କାରକ ହୋଇଥାନ୍ତା। ତାହେଲେ କନ୍ଥାବାଲାକୁ କେଉଁ କାରକ ହେବ? କର୍ମ କାରକ। ଅପସନ ନମ୍ବର ଖ ହେବ ଏବାର ସଠିକ ଉତ୍ତର। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗୌଣ କର୍ମରେ କେଉଁ ବିଭକ୍ତି ଚିହ୍ନ ଲାଗିଥାଏ? ଅପସନ ଏ ଦ୍ୱିତୀୟା, ଅପସନ ବି ତୃତୀୟା, ଅପସନ ସି ପଞ୍ଚମୀ, ଅପସନ ଡି ଚତୁର୍ଥୀ। ଗୌଣ କର୍ମର ଗୋଟେ ଦେଖିନେବା, ଗୌଣ କର୍ମର ଉଦାହରଣ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ପ୍ରଶ୍ନ ହେଲା କ'ଣ? ମୁଖ୍ୟ କର୍ମ ଏବଂ ଛାତ୍ରମାନଙ୍କୁ ହେଲା ଗୌଣ କର୍ମ। ଗୌଣ କର୍ମ। କ୍ରିୟାପଦକୁ ଲାଗି ଯେଉଁ କର୍ମ ଥାଏ, ତାକୁ ଆମେ ମୁଖ୍ୟ କର୍ମ କହିଥାଉ ଏବଂ ତା ପୂର୍ବରୁ ଯେଉଁ କର୍ମ ଥାଏ, ତାକୁ ଗୌଣ କର୍ମ କହିଥାଉ। ତ ଗୌଣ କର୍ମ କେଉଁ ବିଭକ୍ତି ଲାଗିଛି? କୁ। କୁ ହେଲା ଆମର କ'ଣ? ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ କେଉଁ କର୍ତ୍ତା? ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ କେଉଁ କର୍ତ୍ତା? ଆଗରୁ ଆମେ ଆଲୋଚନା କରିଛେ କର୍ତ୍ତା ବିଷୟରେ, କର୍ତ୍ତା କାରକ ବିଷୟରେ। ଯଦି କର୍ତ୍ତା ନିଜେ ଯଦି କ୍ରିୟା ସାଧନା କରୁଛନ୍ତି, ତାହେଲେ ସେଠାରେ ଆସିବ କ'ଣ? ପ୍ରଯୋଜ୍ୟ କର୍ତ୍ତା। ଯଦି ନିଜେ ନ କରି ଅନ୍ୟ ଦ୍ୱାରା ଯଦି ସମ୍ପାଦନ କରୁଛନ୍ତି, ସେଠାରେ ଆସିବ କ'ଣ? ପ୍ରୟୋଜକ କର୍ତ୍ତା। ଶିକ୍ଷକ ନିଜେ ମୂର୍ତ୍ତି ଗଢୁଛନ୍ତି କି ନାଇଁ? ତାହେଲେ ଶିକ୍ଷକ ହେବେ ପ୍ରୟୋଜକ କର୍ତ୍ତା। ଅପସନ ନମ୍ବର ଏ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମାଛ ପାଣିରେ ଖେଳୁଛି, ପାଣିରେ କେଉଁ କାରକ ହୋଇଛି? ଏଇ ପାଣିରେ ସ୍ଥାନରେ କେଉଁ କାରକ ହେଇଛି? ମାଛ ପାଣିରେ ଖେଳୁଛି, ପାଣିରେ କେଉଁ କାରକ ହେଇଛି? ଅପସନ କ ଅପାଦାନ କାରକ, ଅପସନ ନମ୍ବର ଖ କର୍ମକାରକ, ଅପସନ ନମ୍ବର ଗ ଅଧିକରଣ କାରକ, ଅପସନ ନମ୍ବର ଘ ସମ୍ପ୍ରଦାନ କାରକ। କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୋଇଥାଏ, ସେଇ ସ୍ଥାନରେ ଅଧିକରଣ କାରକ ହୋଇଥାଏ। ପାଣିରେ ଆମର କ'ଣ ଗୋଟେ ସ୍ଥାନ, ତାହେଲେ କେଉଁ କାରକ ଆସିବ? ଅପସନ ନମ୍ବର ଗ ଅଧିକରଣ କାରକ। କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୋଇଥାଏ, ସେ ସ୍ଥାନରେ କ'ଣ ଆସେ? ଅଧିକରଣ କାରକ। ତ ଅପସନ ନମ୍ବର ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ କେଉଁ କାରକ ଅର୍ଥରେ ହୋଇଛି? ଅପସନ ନମ୍ବର ଏ ପଞ୍ଚମୀ ଉତ୍ପତ୍ତି ଅର୍ଥରେ, ପଞ୍ଚମୀ ଅପାଦାନ ଅର୍ଥରେ, ପଞ୍ଚମୀ, ଏଠାରେ ଅପସନ ଭୁଲ ଅଛି ଦେଖନ୍ତୁ, ପଞ୍ଚମୀ ଆରମ୍ଭ ଅର୍ଥରେ, ଅପସନ ନମ୍ବର ସି ଆରମ୍ଭ। ଅପସନ ନମ୍ବର ସି ଆରମ୍ଭ ଅର୍ଥରେ, ଆରମ୍ଭ। ଅପସନ ନମ୍ବର ଡି ବିରତି ଅର୍ଥରେ ପଞ୍ଚମୀ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ମାନେ ଆରମ୍ଭରୁ। ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ମୂଳରୁ ପାହାଚ ପାହାଚ, ଆରମ୍ଭରୁ, ପଞ୍ଚମୀ ଆରମ୍ଭ ଅର୍ଥରେ ହେଇଛି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।